ଦଶହରା ଉପଲକ୍ଷେ ଖଣ୍ଡାୟତ କ୍ଷତ୍ରିୟ ମହାସଭାର ବାରହାତ ଖଡ୍ଗ ଶୋଭାଯାତ୍ରା। ଆଜି ଦଶହରା ଉପଲକ୍ଷେ ନିଖିଳ ଉତ୍କଳ ଖଣ୍ଡାୟତ କ୍ଷତ୍ରିୟ ମହାସଭା ଇସ୍ପାତ ନଗର କମିଟି ତରଫରୁ ବାରହାତ ଖଡ୍ଗ ଶୋଭାଯାତ୍ରା ସେକ୍ଟର 3 ଖଡ୍ଗ ଭବନଠାରୁ ବାହାରି ସେକ୍ଟର 2 ସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟ ପର୍ଯ୍ୟନ୍ତ ଯାଇ ପୁଣି ଖଡ୍ଗ ଭବନକୁ ଫେରିଥିଲା। ମହାସଭାର ସାଧାରଣ ସମ୍ପାଦକ ଶଶିଧର ପାତ୍ର ଏବଂ ଉପସଭାପତି ସୁରେନ୍ଦ୍ର ରାଉତ, ଉପେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଶତାଧିକ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। ଏହାପରେ ଖଡ୍ଗ ଭବନଠାରେ ଏକ ଭଜନ ସମାରୋହ ପରେ ପ୍ରସାଦ ବଣ୍ଟନ କରାଯାଇଥିଲା। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ଅମୂଲ୍ୟ ବରାଳ। ମୁଁ ମହାସଭାର ଜଣେ ସକ୍ରିୟ କର୍ମୀ। ଆମେ ଏଇ ଯେଉଁ ଐତିହାସିକ ପରମ୍ପରା ଆମେ ପାଳନ କରି ଆସୁ ଆଜିକି 46 ବର୍ଷ ଧରି। ଏହାର ଉଦ୍ଦେଶ୍ୟ ହେଉଛି ଏ ଖଣ୍ଡାୟତ ଜାତି ମାନେ ଭାରତର ଆବହମାନ କାଳରୁ ଭାରତର ସ୍ୱାଧୀନତା ରକ୍ଷା ପାଇଁ ଏ ଲଢ଼ି ଆସିଛି। ବ୍ରିଟିଶ ସମୟରେ ମଧ୍ୟ ଲଢ଼ିଥିଲା। ସବୁ କ୍ଷେତ୍ରରେ ଏ ଜାତି ଆଗୁଆ। ଏ ଜାତିକୁ ଏକଜୁଟ କରିବା ଏବଂ ଆଜି ଦିନରେ ଏ ଜିନିଷ ସ୍ମରଣ କରାଇବା ଯେ ଆମେ ଯାହା କରିଛୁ ଆଉ ଯେଉଁ ଅତୀତରେ ଆମେ ଯାହା କରି ଆସିଥିଲୁ, ଆଜି ମଧ୍ୟ କରିବା ଏବଂ କରିବା ପାଇଁ ଶପଥ ନେଉଛୁ। ଦେଶ ରକ୍ଷା କରିବା ପାଇଁ ଆମର କାମ, ଏଇଟା ହେଉଛି ଆମର କର୍ତ୍ତବ୍ୟ। କିନ୍ତୁ ଆମେ ଅବହେଳିତ। ସେଥିପାଇଁ ଆମେ ସମସ୍ତଙ୍କୁ ଆଜି ଚାହୁଁଛୁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଯେ ସମସ୍ତେ ଆଜି ଏକଜୁଟ ହୁଅନ୍ତୁ ଏବଂ ଏ ପରମ୍ପରାକୁ ପାଳନ କରନ୍ତୁ।
ମୁଁ ରାଧାଶ୍ୟାମ ପରିଡ଼ା, ନିଖିଳ ଉତ୍କଳ ଖଣ୍ଡାୟତ କ୍ଷତ୍ରିୟ ମହାସଭାର ଜଣେ ସଭ୍ୟ। ମୁଁ ନିଜକୁ ଗର୍ବ ମନେ କରୁଛି ଯେ ଆମର ଆଜି 46 ବର୍ଷ ଧରିକି ଆମର ସେଇଭଳି ଭାବରେ ଶୋଭାଯାତ୍ରା ଚାଲିଛି। ଆର ଉଦ୍ଦେଶ୍ୟ ହେଉଛି ଯେ ଆଜି ଦିନ ବିଜୟା ଦଶମୀ ହେଉଛି ଅସତ୍ୟ ଉପରେ ସତ୍ୟର ଜୟ। ତେଣୁ ଆମର ଉତ୍କଳ ସାଂସ୍କୃତିକ ପରମ୍ପରାକୁ ରକ୍ଷା କରିବା ପାଇଁ ଆମେ ଖଣ୍ଡା ପୂଜାର ବ୍ୟବସ୍ଥା କରାଯାଇଛୁ। ପ୍ରତି ଘରେ ଘରେ ଖଣ୍ଡା ଆମେ ପୂଜା କରୁଛୁ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ରାଉରକେଲାରେ ଯେଉଁମାନେ ଅଛନ୍ତି, ଯେଉଁ କ୍ଷତ୍ରିୟ ଭାଇମାନେ ଅଛନ୍ତି, ତାଙ୍କୁ ମୁଁ ମଧ୍ୟ ଆଜି ଏହି ଅବସରରେ ଶୁଭକାମନା ଦେଉଛି। ଆସନ୍ତୁ, ଯୋଡ଼ି ହୁଅନ୍ତୁ। ଆମର ଇଏ କେବଳ କ୍ଷତ୍ରିୟ ଖଣ୍ଡାୟତ ଯେ ଖଣ୍ଡାୟତ ମାନେ କେବଳ କ୍ଷତ୍ରିୟମାନଙ୍କ ପାଇଁ ନୁହେଁ, ଏ ସମାଜ ସମଗ୍ର ସାମାଜିକ ପାଇଁ ଉଦ୍ଦିଷ୍ଟ। ତେଣୁ ଆଜି ଦିନରେ ଆମର ଏଠୁ ଏଇ ଯେଉଁ ଆମର ମନ୍ଦିର ଏଠୁ ପ୍ରାଙ୍ଗଣରୁ ବାହାରିବ, ବାହାରିକି ବିଜୁ ପଟ୍ଟନାୟକ ଛକ ଦେଇକି ପୁନର୍ବାର ଏ ପ୍ରସେସନ ଫେରି ଆସିବ। ଏଠି 5 ଦିନ ଧରି ମାଆଙ୍କର ପୂଜା ହେଉଥିଲା, ଖଡ଼ଗ ପୂଜା ହେଉଥିଲା। ମାଆଙ୍କର ପୂଜା କରିବା ସଙ୍ଗେ ସଙ୍ଗେ ଏଠି ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଆମେ ଏକତ୍ରିତ ହେଇଛୁ। ତେଣୁ ଆଜିର ଅବସରରେ ସମସ୍ତଙ୍କୁ ଶୁଭକାମନା ଦେଉଛି। ବିଜୟା ଲକ୍ଷ୍ମୀ ଯେମିତି ରାବଣକୁ ବଧ କରିବା ପାଇଁ ରାମଚନ୍ଦ୍ର ମାଆଙ୍କୁ ପୂଜା କରି ଆଜି ଦିନରେ ବିଜୟ ଲାଭ କରିଥିଲେ, ଅସତ୍ୟ ଉପରେ ସତ୍ୟର ଜୟ ଆଣିଥିଲେ, ଠିକ୍ ସେଇଭଳି ଭାବରେ ଆମେ କ୍ଷତ୍ରିୟମାନେ ତାଙ୍କୁ ସେଇ ପଦ ଅନୁକରଣ କରି ଆମେ ସମାଜ ପାଇଁ ଯେଉଁମାନେ ବିଶୃଙ୍ଖଳିତ ଲୋକ ତାଙ୍କୁ ଶୃଙ୍ଖଳା ଆଣିବା ପାଇଁ ଆମେ କର୍ତ୍ତବ୍ୟ ଅର୍ଥ କରିବୁ, କାମ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ସୁରେନ୍ଦ୍ର କୁମାର ରାଉତ, ନିଖିଳ ଉତ୍କଳ ଖଣ୍ଡାୟତ କ୍ଷତ୍ରିୟ ମହାସଭା ରାଉରକେଲା ଶାଖାର ମୁଁ ହେଉଛି ଉପସଭାପତି। ଆଜି ଆମର ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଆମର ରାଉରକେଲାରେ ଆମର ଯେଉଁ ଖଡ଼ଗ ପ୍ରତିବର୍ଷ ଶୋଭାଯାତ୍ରା ଯାଏ, ଆଜି ଦଶମୀ ପୂଜାରେ ଆମର ଖଣ୍ଡାୟତ ଭାଇମାନଙ୍କର ଖଣ୍ଡା ଆମର ଷଷ୍ଠୀ ଠାରୁ ପୂଜା ଆରମ୍ଭ ହୋଇ ଏଠାରେ ପୂଜା ପାଉଥିଲା ଏବଂ ଏଟା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ଶୋଭାଯାତ୍ରାରେ ଆମର ଖଣ୍ଡା ବାରହାତ ଖଣ୍ଡାକୁ ନେଇ ଆମେମାନେ ବର୍ତ୍ତମାନ ଶୋଭାଯାତ୍ରା ଯିବୁ ଏବଂ ବିଜୁ ପଟ୍ଟନାୟକ ଛକ ପାଖରୁ ଆମେ ପୁଣି ଖଡ଼ଗ ଭବନକୁ ପ୍ରତ୍ୟାବର୍ତ୍ତନ କରିବୁ ଏବଂ ଆମର ପରିବାରର ସମସ୍ତ ଖଣ୍ଡାୟତ ମହାସଭାର ସମସ୍ତ ପରିବାରଙ୍କୁ ମଧ୍ୟ ଆମେ ଏକତ୍ରିତ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ ଏବଂ ସମସ୍ତେ ଆଜି ମଧ୍ୟ ଆସି ଏଠି ଉପସ୍ଥିତ ହେବେ।